ସରକାରକେ ଜୁହାର, ମୋଦି ବୁଢ଼ାକେ ଜୁହାର, ମୋହନ ବୁଢ଼ାକେ ଜୁହାର, ସରପଞ୍ଚକେ ଜୁହାର, ବିଡିଓକେ ବି ଜୁହାର।
ଏନର୍ ପାଣିଟା କେତେ ଖରାପ ରହିଛେ, ସେହି ପାଣିଟା ଆପଣମାନେ ଦେଖୁନ୍। ଇ ପାଣିକେ ଆସିକରି ଲୋକମାନେ ଗାଧି କରି ଯାଉଛନ୍। ଇ ପାଣିରୁ ବେମାର ପଡ଼ବେ କି କାଣା ହେବା, ମତେ ଇହାଦେ ମାନେ ପୁରା ଫିଲ୍ ହେଇସାରିଲାନ। ଇ ପାଣିକେ ଯେତେବେଳେ ମୁଇଁ ଛିଉଛେ, ତାପରେ ଗୋଟେ ସ୍ମେଲ୍ଟେ ଆସିଯାଉଛେ, ପୁରା ଅଟୋମେଟିକ୍ ସେ ସ୍ମେଲ୍ଟେ ଆସୁଛେ।
ଆମେ ମାନେ ଯେନ୍ ପାଣି ଗାଧୁଛୁଁ, ଇଟା ମାନେ ସବୁ ଇଟା ଖୁଜୁରି ମାନେ ଇଟା ହଉଛେ। ଆର୍ କାଁ କର୍ମା? ଇନେ ନି ପାଣି ନି ଗାଧଲେ ତ ଆର୍ ଚଲି ନି ପାରୁ। ଯେନ୍ତା ହେଲେ ବି ତ କରବାକେ ପଡ଼ବା।
ପୋଡ଼ ମୁଇସ୍ ପଡ଼ଲା ଏନ୍ତା ସେମାନେ ପଡ଼ିଛନ୍ ପୁରା ସେହି ପାଣିରେ। ଏନର୍ ସ୍ଥିତି ମାନେ ଦେଖୁନ୍, ଏ ଛୁଆମାନଙ୍କର ଭବିଷ୍ୟତ କାଣା ରହିଥିବା ଏଇ ଜାଗାରେ।
ପାଣି ତ ଏଇଛନ୍ କେତେ ଗରମ ବି ହଉଛେ।
ଏ ଛୁଆମାନେ, ହେଟା ତମେ ଏଇ ଜାଗାରେ ନାଇଁ ଖ, ତମକୁ ବେମାର ହେଇଯିବା ହେଟା, ଜାଣିଛ କି ନି? ହେଟା ନାଇଁ ଖ। ପାଣି ତ ଗାଧୁଛନ୍ ଗାଧୁଛନ୍, ସେଥିରେ ମଇଳା ରହିଛେ, ସେହି ମଇଳା ହାତେ ଏକା ସେ ଖାଦ୍ୟ ଖାଉଛନ୍, ମାନେ ଡାଇରେକ୍ଟଲି ଶରୀର ଭିତରକେ ନଉଛନ୍। ଦେଖୁନ୍, ମାଲପଡ଼ା ଗାଁରେ ପାଣିର ସମସ୍ୟାକେ ନେଇକରି ଆଜ୍ଞା ମାନେ ଅଭିଯୋଗ କରିଥିଲେ, ଆଉ ସେହି ଅଭିଯୋଗଟା ଦେଖବାର୍ ଲାଗି ଆମେ ଇହାଦେ ସେହି ଗ୍ରାଉଣ୍ଡ ଜିରୋକେ ପହଞ୍ଚି ସାରିଛୁଁ। ମୁଖ୍ୟତଃ ଯଦି ଦେଖିବେ ବୋଲେ ସେହି ବନ୍ଦର କଥା, ଯେନ୍ଟା ତାଙ୍କର ଗାଁରେ ଗୋଟେ ବନ୍ଦ ରହିଛେ, ସେହି ବନ୍ଦ ଅଛେ, ସେହି ବନ୍ଦକେ ପହଞ୍ଚି ସାରିଛୁଁ। ଆଉ ଏଇ ଜାଗାର ସ୍ଥିତି ଆମକୁ ଦେଖିଲା କେନ୍ତା ଲାଗୁଥିଲା କି ପାଣି ଦେଖୁନ୍ ଭର୍ତ୍ତି ହେଇକରି ରହିଛେ ପୁରା, ଏଇ ମୁର୍ଷାରୁ ସେ ମୁର୍ଷା ଦେଖୁନ୍ କେତେ ପାଣି ଭର୍ତ୍ତି ହେଇକରି ରହିଛେ। ଇ ଗାଁର ଲୋକ କାଣା ବାୟା ହେଲେ ନ, କେନ୍ତା ପାଣି ଭର୍ତ୍ତି ହେଇଛେ, ଫେର୍ ବି ମାନେ କହୁଛନ୍ ଏତେ ପାଣି ଅଛେ ଆର୍ ଫେର୍ ବି କେନ୍ତା କମି ଅଛେ ପାଣି ବୋଲିକରି କହୁଛନ୍ ଆମକୁ ଲାଗୁଥିଲା। କିନ୍ତୁ ଆପଣ ଧ୍ୟାନ ଦେଇକରି ଦେଖୁନ୍, ହେ ଛୁଆମାନକେ ଦେଖୁନ୍, ହେମେ ଢିପରେ ନାଇଁ ରହବା। ତମେ ଟିକେ ଚାଲି କରି ଆସିପାରବ ଇଆଡ଼କେ? ବାବୁ ମାନେ ଟିକେ ଆସ, ଇଆଡ଼କେ ଟିକେ ଚାଲି କରି ଆସ। ସେମାନେ କାଦୋତି ଚାଲି ଚାଲି କରି ଆସୁଛନ୍। ହେ ଦେଖୁନ୍, ପାଣି ଦିଶୁଛେ ଫେଲି କରି, ବହୁତ ପାଣି ନି ଅଟବା ଏଇ ଜାଗାରେ, ଯେହେତୁ କାନ୍ତି ଲାଗି କି ଏଇଟା ପଥରର ସେଇ ଜାଗା ମାନେ ଅଛି। ଏ ଦେଖୁନ୍, ଏଇଟା ସେଇ ପଥରର ଜାଗା ମାନେ ଅଛି ବୋଲେ ପାଣି ଟିକେ ରହିଯାଇଛି, ସତ୍ କଥା ହେ, କିନ୍ତୁ ସେଟା ପାଣି ମାନେ ଟୋଟାଲି ନିନ, ଢିପ ଢିପ ହେଇକରି ଅଛେ। ଆଉ ଏଇ ଜାଗାରେ କେତେ ଖରାପ ପାଣି ରହିছে ସେଟା ଆପଣମାନେ ନିଜେ ଦେଖୁନ୍। ଆଉ ଏଥିରେ ଆସିକରି ଗୋଟେ ଗାଏ ଦାମର ବୁଥି ହେଲା ଏଇ ଜାଗାରେ, ଏନ୍ତା ବଲଥଲ ବୁଥି ହେଲା, ଏନ୍ତା କେନ୍ସି କୁକୁରଟେ ଆସିକରି ପଡ଼ଲା ଏନ୍ତା, ସେମାନେ ଇ ଜାଗାରେ ବୁଥି ହଉଛନ୍ ଆର୍ ଯାଉଛନ୍। ଇନର୍ ପାଣିକେ ଟିକେ ଆପଣମାନଙ୍କୁ ଦେଖାବା ଲାଗି ଚାହିଁମୁ, ଆମକୁ ତ ଡର ଲାଗୁଛେ ସେହି ପାଣିକେ ହାତେ ବି ନେବାର୍ ଲାଗି। ଇନର୍ ପାଣିଟା କେତେ ଖରାପ ରହିଛେ, ସେହି ପାଣିଟା ଆପଣମାନେ ଦେଖୁନ୍। ଇ ପାଣିକେ ଆସିକରି ଲୋକମାନେ ଗାଧି କରି ଯାଉଛନ୍। ଇ ପାଣିରୁ ବେମାର ପଡ଼ବେ କି କାଣା ହେବା, ମତେ ଇହାଦେ ମାନେ ପୁରା ଫିଲ୍ ହେଇସାରିଲାନ। ଇ ପାଣିକେ ଯେତେବେଳେ ମୁଇଁ ଛିଉଛେ, ତାପରେ ଗୋଟେ ସ୍ମେଲ୍ଟେ ଆସିଯାଉଛେ, ପୁରା ଅଟୋମେଟିକ୍ ସେ ସ୍ମେଲ୍ଟେ ଆସୁଛେ, ଅଜୀବ ସ୍ମେଲ୍ ଆସୁଛେ। ଆଉ ସେଇ ସ୍ଥିତିଟା ଆପଣମାନଙ୍କୁ ଦେଖୁଛୁ। ଇ ଜାଗାରେ ଜଣେ ଲୋକ କେନ୍ତା ହିସାବେ ଗାଧୁଥିବା, କେନ୍ତା ହିସାବେ ଯାଉଥିବା, ସେ ବେମାର ହେଇକରି ଫିରୁଥିବା ଘରକେ କି ସଫାସୁତୁରା ହେଇକରି ଫିରୁଥିବା ଘରକେ, ସେଇ ଜିନିଷଟା ବିଚାର କରୁନ୍। ଆଉ ଯେତେବେଳେ ପାଣି ପାଇ ନି ପାରୁଥିବେ, କେନ୍ସି ଡେଲିଭରି ମାଇକିଣାଟେ ହେଇଗଲେ କିମ୍ବା କେନ୍ସି ଜାଗାରେ କାହାକେ ଅପରେସନ୍ କରିଥିବା ବ୍ୟକ୍ତିଟେ ହେଇଗଲେ, ସେମାନେ ଯଦି ଇ ଜାଗାକେ ଆସିବେ ଆଉ ଇ ଜାଗାରେ ଯେତେବେଳେ ପାଣି ଗାଧି କରି ଯିବେ, ତାଙ୍କୁ କେନ୍ତା କେନ୍ତା ଇନଫେକ୍ସନ୍ ହେବା, ସେଇ ଜିନିଷଟା ଆପଣମାନେ ବିଚାର କରୁନ୍। ଆପଣମାନେ ସମସ୍ତେ ଧରିକରି ଆସିଲେ ଏଇ ଜାଗାକେ, ବନ୍ଦକେ ଦେଖାଲେ, ବନ୍ଦ ଏତ୍କି ଖରାପ ରହିଛି। ଆକ୍ଚୁଆଲି ମୁଖ୍ୟତଃ ଏତେ ଖରାପ ରହିବାର କାରଣ କାଣା ରହିଛି?
ଆଜ୍ଞା ଦେଖୁନ୍, ଆମର ଇଟା ଗୁଟେ ବନ୍ଦ ଅଛେ, ଆରୁ ସବୁବେଲେ ସରପଞ୍ଚ, ବିଡ଼ିଓ ଇମାନକେ କହି କରି ବି ସବୁବେଲେ କହତେ ଲାଗୁଛନ୍, ଲେକିନ୍ ଆମର କଥା ନେଇ ଶୁନବାର୍। ଦେଖୁନ୍, ଥରେ ଏଇଟା ଏ କଲେ ଯେ ଏଇଟା ଜେସିବି ଲାଗିକରି ହେତ୍କି ଏରିଆ ଟିକେ ଏଟା ବଲିଛେ, ବଲଦ ଯେନ୍ ଅଛେ ଏ ଏରିଆରୁ ଆଗକେ ବଢ଼ିଛେ, ନାଇଁ ତ ଏତ୍କି ଦୂର ଖାଲି ପାଣି ଥିଲା। ଇଟା ପାଣି ସବୁ ଫେଲି କରି ଅଛେ, ସାଇଡ଼୍ରେ ଅମରି ପତର ମାନେ ସବୁ ଲାଗି କରି ଅଛେ। ଆମେ ମାନେ ପାଣିର ତ ଅସୁବିଧା, ଆମେ ମାନେ ଯେନ୍ ପାଣି ଗାଧୁଛୁଁ, ଇଟା ମାନେ ସବୁ ଇଟା ଖୁଜୁରି ମାନେ ଇଟା ହଉଛେ। ଆର୍ କାଁ କର୍ମା? ଇନେ ନି ପାଣି ନି ଗାଧଲେ ତ ଆର୍ ଚଲି ନି ପାରୁ। ଯେନ୍ତା ହେଲେ ବି ତ କରବାକେ ପଡ଼ବା। ଆପଣ ନିଜେ ଦେଖୁଛନ୍ ଯେ ପୁରା ପାଣି ପୁରା ଶାଗୁଆ ଦିଶୁଛେ।
ଦହ ଦହ।
ଅମରି ପତର।
ଅମରି ପତର ମାନେ ତ ସବୁ ଲାଗିକରି ଅଛେ ଆର୍ ପାଣିର ମଇଳା।
ଆଚ୍ଛା, ଇ ଏନ୍ତା ପାଣି ଏନ୍ତା ଖରାପ କାଏଁଥି ଲାଗି ହଉଛେ ଆଜ୍ଞା, ଏତ୍କି ଖରାପ ହେବାର?
ଆଜ୍ଞା, ଏଇ ଲତା ଏବେ ତମର କାଣା ବୋଲଛନ୍ ଯେ ଲତା, ଅମରି ଲତା, ଏ ପତର ଝଡ଼ି ଝଡ଼ି ତ ସବୁ ସଢ଼ି ଯାଉଛେ ନା ଆଜ୍ଞା ତଲେ।
ଅମରି ଲତା ଲାଗି।
ସେ ପାଣିଟା ଗାଧୁଛୁ ଆମେ, ଆଉ କେନ୍ ଯିମା?
ହୁଁ, ଏଟା ସଫା କରବାର ବହୁତ ଜରୁରୀ ଅଛି।
ହାଁ, ଏଇଟା ସଫା କରବାର ଜରୁରୀ ଅଛେ, ଆରୁ ଏଟାକେ ଗାଢ଼ା କରବାର ଜରୁରୀ ଅଛି। ହେତ୍କି କାମ ସବୁ। ସରକାରକେ ଜୁହାର, ମୋଦି ବୁଢ଼ାକେ ଜୁହାର, ମୋହନ ବୁଢ଼ାକେ ଜୁହାର, ସରପଞ୍ଚକେ ଜୁହାର, ବିଡିଓକେ ବି ଜୁହାର।
ଏଇଟା ଟିକେ ଆସିକରି ସମାଧାନ ଟିକେ କରିଦିଅନ୍, ସଫା ଟିକେ କରିଦିଅନ୍।
ଆଜି ସମାଧାନ କରିଦିଅନ୍।
ମାଛ ମାରବାର୍ ଲୋକ ଏରୁଆ ଫେରୁଆ ସାର୍
ଆରୁ
କୁହନ୍ ଆଜ୍ଞା।
ମାନେ ବି ଦେଇ ବସୁଛନ୍, ସେଥିର୍ ଲାଗି ପାଣି ବେଶୀ କରି ଖରାପ ହଉଛେ।
ହେଟା ନାଇଁ କନା ବାବୁ।
ସାର୍ ଦେବାର୍ ଲାଗି ଏଖା, ହଁ।
ଇନ ସାର୍ ମାନେ ଦିଆ ହଉଛି।
ପୁରା ଦିଆ ହଉଛେ, ପୁରା ବସ୍ତା ବସ୍ତା ସାର୍ ଦିଆ ହଉଛେ।
ଏଟା ପଞ୍ଚାୟତର ବନ୍ଦ ରହିଥିବା ନା? ପଞ୍ଚାୟତର ବନ୍ଦ, ପଞ୍ଚାୟତର ବନ୍ଦ ରହିଛି।
ହଁ, ପଞ୍ଚାୟତ ଥ୍ରୋରୁ ଏଇଟା।
ଆର୍ ସେହି ବନ୍ଦରେ ଦେଖୁନ୍, ଠିକା ଦିଆ ହେଇଛେ ମାଛ କରବାର କଥା। ସେଥିରୁ ପଞ୍ଚାୟତକୁ ଟ୍ୟାକ୍ସ ବି କିଛି ମିଳି ଯାଏସି, ପଇସା କିଛି କମାଣି ହେଇଯାଏସି ପଞ୍ଚାୟତର। ବହୁତ ଉପଯୁକ୍ତ କଥା ହେ, ସ୍ୱାଗତ ଯୋଗ୍ୟ କଥା ହେ, ହେବାର ବି ଜରୁରୀ ହେ। କିନ୍ତୁ ଲୋକଙ୍କର ଲାଗି ବୋଲିକରି ପାଣିର ଏତେ ଖରାପ ହେଇଯାଉଛେ, ସେଟାକେ ବି ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ଏ ଜାଗାରେ ମାଛ ବଢ଼ବାର୍ ଲାଗି ବୋଲିକରି ଅଜିବ ଅଜିବ ଖାଦ୍ୟମାନେ ଦଉଛନ୍, ସେହି ଖାଦ୍ୟର ଲାଗି ବୋଲିକରି ଲୋକମାନଙ୍କୁ ଅସୁବିଧା ହେଉଛି, ଯେନ୍ଟାକି ନାଇଁ ହେବାର କଥା। ଇତାର ଉପରେ ବି ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ଏ ଦେଖୁନ୍, କେମିକାଲର ସେହି ପାଣି ଏ, ଆଉ ସେହି ପାଣିକେ ଯଦି ଦେଖିବେ ବୋଲେ ପୁରା ଜଣା ପଡ଼ୁଛି।
ପାଣି, ହଁ, ପାଣି ପୁରା ଶାଗୁଆ ଶାଗୁଆ।
ଫେପଲ, ଏଟା କେମିକାଲର ପାଣି ଏ ପୁରା, ସେଇ ଜିନିଷଟା ପୁରା ଜଣା ପଡ଼ୁଛେ। ତ ଏତାର ଉପରେ ପ୍ରଶାସନ ଟିକେ ଦୃଷ୍ଟି ଦଉନ୍ ଆଉ ତାଙ୍କର ନିବେଦନ ଟିକେ ଶୁଣୁନ୍ ବୋଲିକରି ଆଶା ରହୁଛି। ହେ ଦେଖୁନ୍, ଛୁଆମାନେ ଏଇ ଜାଗାକେ ଆସିଲେ ଆଉ ଛୁଆମାନେ ଇହାଦେ ଜ୍ୱଳନ୍ତା ଉଦାହରଣ ଆଜ୍ଞା। ଆମକୁ ମାନେ ଅଲଗା କିଛି ଏଇଟା କରବା ଲାଗି ନେଇ ପଡ଼ବା। ସେଇମାନେ ଗାଧୁଥିଲେ, ଯେତେବେଳେ ଲୋକମାନେ ଆସିଲେ ସେହି ସାଇଡ଼ରୁ ଚାଲି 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 କରି ପଲେଇ ଆସିଲେ, ଛୁଆମାନେ ଚାଲି ଚାଲି କରି ପଲେଇ ଆସିଲେ। ଦେଖୁନ୍, ଛୁଆମାନେ ଏଇ ଜାଗାରେ ଆରାମସେ ଗାଧଉଛନ୍ ସେଇ ପାଣିକେ। ପୋଡ଼ ମୁଇଁ ପଡ଼ଲା ଏନ୍ତା ସେଇମାନେ ପଡ଼ିଛନ୍ ପୁରା ସେହି ପାଣିରେ। ଇନର ସ୍ଥିତି ମାନେ ଦେଖୁନ୍, ଏ ଛୁଆମାନଙ୍କର ଭବିଷ୍ୟତ କାଣା ରହିଥିବା ଏଇ ଜାଗାରେ। ପ୍ରଶାସନ, ସରକାର ତାଙ୍କର ଉପରେ ପୁରା ଅବହେଳା କରିକି ରଖିଛି ଆଜ୍ଞା। ପାଣି ଟିକେ ଦେଇ ନି ପାରବା ଏମାନକେ, ଭଲ୍ ଏଜୁକେସନ୍ କେନ୍ତା ହିସାବରେ ଦଉଥିବେ, ପୁରା ଡାଉଟ୍ ଲାଗୁଛି। ସରକାରିଆ ଅଫିସର ମାନେ, ସରକାର ନିଜେ ତାର ଉପରେ ଦୃଷ୍ଟି ଦଉନ୍, ଅଞ୍ଚଳ ପ୍ରତି ଦୃଷ୍ଟି ଦଉନ୍। ଦେଖୁନ୍, ପାଣି ବେଶୀ ଅଛି ଏନ୍ତା ଲାଗୁଛେ, କିନ୍ତୁ ସେ ଛୁଆମାନେ ବିନ୍ଦାସ ସେଇ ଜାଗାକେ ଯାଇକି ଦେଖୁନ୍, ସେହି ହାତେ ଦେଖୁନ୍ କୁରକୁରି ଖାଉଛନ୍। ସେ ଛୁଆମାନେ ପ୍ୟାକେଟ୍ରେ କିଣିକରି ଯେନ୍ ହିସାବରେ ଖାଉଛନ୍, ସେ କେନ୍ତା ମାନେ ରୋଗରେ ପୀଡ଼ିତ ହେଇପାରନ୍, ସେଇ ଜିନିଷଟା ବିଚାର କରୁନ୍ ଆପଣମାନେ। ଏ ଛୁଆମାନେ, ହେଟା ତମେ ଏଇ ଜାଗାରେ ନାଇଁ ଖ, ତମକୁ ବେମାର ହେଇଯିବା ହେଟା, ଜାଣିଛ କି ନି? ହେଟା ନାଇଁ ଖ। ଫିକିଦେଲା ସେଇ ଛୁଆଟା। ପାଣି ତ ଗାଧୁଛନ୍ ଗାଧୁଛନ୍, ସେଥିରେ ମଇଳା ରହିଛେ, ସେହି ମଇଳା ହାତେ ଏକା ସେ ଖାଦ୍ୟ ଖାଉଛନ୍, ମାନେ ଡାଇରେକ୍ଟଲି ଶରୀର ଭିତରକେ ନଉଛନ୍। ଏଥିରେ କେନ୍ତା ରୋଗରେ ପୀଡ଼ିତ ହେବେ ସେଇମାନେ, ଆପଣ ନିଜେ ବିଚାର। ହଁ, ସେଇ ଜିନିଷଟା ଦେଖୁନ୍, ଏଇ ଛୁଆମାନେ ଆଇଛନ୍ ଇହାଦେ ଟୁଆଲ ଗୁଡ଼ି ଗୁଡ଼ି ଧରିକରି। ଏ ଦେଖୁନ୍, ଆସ ଆସ ଆସ। ତମେ କେନେ ଗାଧବ ବାବୁ ଇହାଦେ? ଏଡ଼ା ତ ବାବୁ, ଏଡ଼ା। ଏ ଦେଖ, ଇ ଛୁଆମାନେ ଆଇଛନ୍ ଇହାଦେ, ଇମାନେ କେନ ଗାଧବେ? ତମେ କେନ ଗାଧବ?
ମୁଡ଼ାନେ।
ଇ ମୁଡ଼ାନେ ଗାଧବ। ଆର୍ ତମର ଗାଁନେ ଗାଧବା ଲାଗି ପାଣି ନି ନ ଭେଲ?
ନାଇଁ ନା।
ଏ ଗୋଟେ ବନ୍ଦ ଅଛି ନ?
ଗୋଟେ ବନ୍ଦ।
ଏ ଦେଖୁନ୍ ଆଜ୍ଞା, ଜ୍ୱଳନ୍ତା ଉଦାହରଣ। ମୁଇଁ ତାର ଛାତିକେ ଟିକେ ଭଲ୍ କରି ମାନେ ଫୋକସ୍ କରି କରି ଦେଖାବି। ଇ ଜାଗାରେ ଦେଖୁନ୍ କେନ୍ତା ହିସାବେ ମାନେ ତାହାକେ ଆକ୍ଚୁଆଲି ମାନେ ଇ ଘୁମେର ଘୁମେର ଟାଇପ୍ରେ ହେଇକରି କେନ୍ତା ହିସାବେ ମାନେ ଏଇଟା ତାର ଏ ଶରୀରରେ ଫୁନ୍ସି ମାନେ ହେଇଛି ଯେ ଆପଣମାନେ ନିଜେ ଦେଖୁନ୍। ଇ ଛୁଆର ଭବିଷ୍ୟତ ଲାଗି ବୋଲିକରି ଆମେ ଏଇ ଜାଗାକେ ପହଞ୍ଚିକରି କହୁଛୁ, ଆଉ ଏଇ ଛୁଆର ଲାଗି ବୋଲିକରି ଆମକୁ ରାଗ ହେବାର ଲାଗି ପଡ଼୍ସି, ଆଉ ସେହି ସମୟରେ ବହୁତ କିଛି ଏଥିକ୍ସ ଶିଖାଯାଏସି। ଦୁଃଖ ଲାଗ୍ସି ଆଜ୍ଞା, ବହୁତ ଦୁଃଖ ଲାଗ୍ସି। ନି କରୁନ୍ ଆଜ୍ଞା ହେନ୍ତା। ଇତାର ଅଧିକାର ଲାଗି ବୋଲିକରି ଆମେ କହୁଛୁ, ଇ ଛୁଆମାନଙ୍କର ସବକର ଅଧିକାର ଲାଗି ବୋଲିକରି କହୁଛୁ। ଇନର ସ୍ଥିତି ଏଇଟା, ଆର୍ ପ୍ରଶାସନ ପୁରା ଚୁପ୍ ରହିଛନ୍। ଦେଖୁନ୍ ଜ୍ୱଳନ୍ତା ଉଦାହରଣ। ଇ ଛୁଆ ଯଦି ଫେର୍ ଇନ ଏନ୍ତା ହେଇକରି ଗାଧବା ବୋଲେ ଇତାର କାଣା ହେବା ପରିସ୍ଥିତି, ବୁଝିପାରୁଛନ୍? ଧନ୍ୟବାଦ ଆପଣମାନଙ୍କୁ। ଆଶା ରହିଛେ କମ୍ ସେ କମ୍ ଏଇ ଯେନ୍ ଖବର ପ୍ରସାରଣ ହେଲା ପରେ ଆପଣମାନେ ଟିକେ ସୁଧରିବେ, ଆପଣମାନେ ଟିକେ ବୁଝବେ, ଆଉ ଏଇ ଗାଁ ପ୍ରତି ଦୃଷ୍ଟି ଦେଇକରି ଏ ବନ୍ଧକେ ଟିକେ ସଫା କରାବେ। ଯେକୌଣସି ଫଣ୍ଡ ମାଧ୍ୟମରୁ ହେଲା, ବରଂ ହେଇପାରୁଛେ ବୋଲେ କୋଟି କୋଟି ଟଙ୍କାର ଗଫଲତି ହେଇଯାଉ, କିନ୍ତୁ ଏଇ ବନ୍ଧ ଟିକେ ନିରାକରଣ କରାଯାଉ। ଯାହା କରବାର ଅଛି କରୁନ୍ ଆଜ୍ଞା, କିନ୍ତୁ ଗାଁର ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ନେଇ ଦଉନ୍, ରୋଗ ମୁଖକୁ ଠେଲି ନେଇ ଦଉନ୍, ସେଇମାନଙ୍କୁ ଟିକେ ରକ୍ଷା କରୁନ୍। ପ୍ରଶାସନ, ସରକାର, ନିବେଦନ ରହିଛି ଆପଣଙ୍କୁ, ଆପଣ ଟିକେ ଗାଁ ପ୍ରତି ଦୃଷ୍ଟି ଦଉନ୍ ଆଉ ଗାଁର ଉପରେ କାମ କରୁନ୍। ଇ ଯେନ୍ ଖବର ରହିଛେ, ଇ ଯେନ୍ ପାଣିର ସମସ୍ୟା ରହିଛେ, ଇ ଯେନ୍ ମାଲପଡ଼ା ଗାଁରେ ଏନ୍ତା ହିସାବରେ ଲୋକମାନେ ହନ୍ତସନ୍ତ ହଉଛନ୍ ମାତ୍ର ପାଣି ଟିକେ ଲାଗି, ତାଙ୍କର ମୌଳିକ ଅଧିକାର ଲାଗି ବୋଲିକରି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।